ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ପତ୍ର ଖଣ୍ଡେ ଧରି ଚନ୍ଦ୍ରହାସ୍ୟ ମାଲ ପହଞ୍ଚିଗଲେ ରାଜ୍ୟରେ। ଡାକିଲେ, ମଦନ ବାବୁ ଘରେ ଅଛ?
ଇଏ ମଦନ ବାବୁ ଘରେ ଅଛ? ମଦନ ବାବୁ, ମଦନ ବାବୁ ଘରେ ଅଛ?
କିଏ?
ମଦନ ବାବୁ ଆଜ୍ଞା, ଆପଣ ମଦନ ବାବୁ? ନମସ୍କାର।
ନମସ୍କାର।
ଆଜ୍ଞା, ଏ ଚିଠିଟା ନିଅନ୍ତୁ।
ଆପଣ କିଏ?
ହଁ, ମୁଁ ଆସିଛି ଆଉ ଆପଣଙ୍କ ବାପା ଦେଇଛନ୍ତି, ମୁଁ ଆସିଛି, ମୋ ନାଁଟି କିଛି ନଥିଲା।
ହଉ, ଆପଣ ବସନ୍ତୁ।
ଆଜ୍ଞା।
ଆସନ ଖଣ୍ଡେ ଦେଲେ, ବସିବାକୁ କହିଲେ।
ଆଜ୍ଞା।
ଯାହା ହେଲେ ବି ଅଚିହ୍ନା ଲୋକଟିଏ ହେଲେ ବି ଯଦି ଆମ ଘରକୁ ଆସିଲେ କିଛି ନହେଲେ ଲୋ ମା, ପାଣି ଗ୍ଲାସ ପିଇବାକୁ ଦବା, ଆସନ ଖଣ୍ଡେ ବସିବାକୁ ଦବା। କହିଲେ, ଆପଣ ଟିକେ ବସନ୍ତୁ। ଚିଠିଟାକୁ ଦେଲା। ମଦନ ସୁନ୍ଦର ଚିଠି ପଢିଲା। ଚିଠିରେ ଲେଖା ହେଇଛି, ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷୟାକୁ ଦବୁ। ଚମକି ପଡିଲା ମଦନ। କହିଲା, ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ? ନିଜେ ନାହାନ୍ତି, ପୁଣି ମତେ କହିଛନ୍ତି ମୁଁ ଯିବା ପୂର୍ବରୁ କାମ ସାରି ଦେଇଥିବୁ। ତା ମାନେ ମୋ ବାପା ଆସିବା ପୂର୍ବରୁ ମୋ ଭଉଣୀ ବାହାଘରଟା ମୁଁ ସାରିଦେବି। ଦେଖନ୍ତୁ ଆଜ୍ଞା, ସବୁ ଓଲଟା ହେଇଗଲା।
ସବୁ ଓଲଟା ହେଇଗଲା।
କହିଲା, ଠିକ ଅଛି, ବାପା ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ବାପାଙ୍କର ଆଜ୍ଞାକୁ ମୁଁ ମାନିବି।
ମୁଁ ମଦନ ବାବୁ ଆଉଛି।
ନହେଲେ ବାପା ରାଗିବେ।
ଆଜ୍ଞା।
କହିଲେ, ଠିକ ଅଛି, ହଁ।
ମୁଁ ବର୍ତ୍ତମାନ ଆସୁଛି, ଆପଣ କାହିଁକି?
ଆଉ ଆପଣ ଯାଇପାରିବେନି। ମୋ ବାପା ଲେଖିଛନ୍ତି ଚିଠିରେ।
କଣ ଲେଖିଲେ? ଖସେଇ ଦେ।
ଆପଣଙ୍କ ସହିତ ମୋ ଭଉଣୀ ବିଷୟାର ବିଭାଘର କରିବାକୁ।
ନା ନା, ଏଇଟା ତ ହେଇପାରିବନି।
କାହିଁକି?
ଆମ ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ଆମ ପରିବାର ଅଛନ୍ତି, କେହି ଜାଣିନାହାନ୍ତି। ମୁଁ ଆପଣଙ୍କ ବାପା ଚିଠି ଯାଇଥିଲେ ନେଇକି ଯାଇଛି। ମୁଁ ଆପଣଙ୍କ ଘରେ ଆପଣ ଭଉଣୀକୁ ବିବାହ କରିବି, ଏକଥା ଆମର କେହି ଜାଣିନାହାନ୍ତି। ନା, ମୁଁ ଆଉ ରହିପାରିବିନି।
ହେଲେ କଣ ହେଲା?
ପଛରେ ବିବାହର କଥା।
ହେଇପାରିବନି?
ମୁଁ ତ ଆପଣ
ବାପା ପରା ଲେଖିଛନ୍ତି, ବାପା ଆସିବା ପୂର୍ବରୁ କାମଟା ସାରିବାକୁ ପଡିବ।
ମୁଁ ତ ଆପଣଙ୍କ ଭଉଣୀକୁ ଏପର୍ଯ୍ୟନ୍ତ ଦେଖିନି, କଳା କି ଧଳା।
ମୁଁ ତ ଛାଡିବିନି, ଆପଣ ଯିବେ କେମିତି?
ଆଚ୍ଛା, ଆପଣଙ୍କ ଭଉଣୀ କାହାନ୍ତି?
ଭଉଣୀ ହେଇବା।
ହଁ। ଦେଖୁଛ?
ତେଣୁ ଲକ୍ଷ୍ୟ କରିବ ମୋର ଧୀମନ୍ତ ମଣ୍ଡଳୀ।
ଇଏ ଭଉଣୀ, ଇଏ ଆଉ 6 ଦିନ ତା ବର୍ଷିକିଆ ହବ। ଆଉ 6 ଦିନ ତା ବର୍ଷିକିଆ ହବ, ଏ ବୁଢୀକି ମୁଁ ବାହା ହେବି। ତମର ଭଲ ଭଉଣୀ ଆଉ ଜାଣିଲ।
ତେଣୁ ଲକ୍ଷ୍ୟ କରିବେ ଆଜ୍ଞା।
ଆଜ୍ଞା।
ଏଇଠି ହେଲା କଣ ନା, ମଦନ ସୁନ୍ଦର ବାପାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ଆଜ୍ଞା ବିଭାଘର ଭଉଣୀ ସହିତ କରିଦେଲେ।
ଆଜ୍ଞା।
ଭଉଣୀ ସହିତ ବିଭାଘରଟି ହେଲା। ବିଭାଘର ସରିଗଲା ପରେ ଚିନ୍ତା କରୁଛି ସେଦିନ ବିଷୟା, କହିଲା, ପ୍ରଭୁ, ସୁଖର ସଂସାର ତୋତେ ଲାଗିଲା।
ଖୋଜି ଖୋଜି ପାଇଛି ତୋତେ।
ଆମର ସବୁ ଆଜ୍ଞା ସେଟିଂ ଗୀତ। ଖୋଜି ଖୋଜି ପାଇଛି ସ୍ୱାମୀଟିଏ। ପ୍ରଭୁ ନାରାୟଣ ସ୍ୱାମୀଙ୍କର ଭଜନ ପଦ କେଡ଼େ
ଖୋଜି ଖୋଜି ପାଇଛି ତୋତେ, ନିଗମର ବନକୁ ଗମି, ଆହେ ମୋର ମାଧବ ସ୍ୱାମୀ।
ବବୁଆ, ସାଇଜ କର।
ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ। ଖୋଜି ଖୋଜି ପାଇଛି ତୋତେ, ଖୋଜି ଖୋଜି
ପାଇଛି ତୋତେ,
ଖୋଜି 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 ପାଇଛି ତୋତେ, ଖୋଜି ଖୋଜି ତୋତେ, ନିଗମର ବନକୁ ଗମି, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ।
ପାଇଛି
ପଦ୍ମାସନେ କରିଲି ସିଦ୍ଧ, ତ୍ରିବେଣୀରେ ବାନ୍ଧିଲି ବନ୍ଧ, ପଦ୍ମାସନେ କରିଲି ସିଦ୍ଧ, ତ୍ରିବେଣୀରେ ବାନ୍ଧିଲି ବନ୍ଧ, ପଦ୍ମାସନେ।
ଦାସୀକୁ ଚାହିଁ ଦିଅ ହସି, କହଇଅ ଭିରାମ ଦାସୀ। ଦାସୀକୁ ଚାହିଁ ଦିଅ ହସି, କହଇଅ ଭିରାମ ଦାସୀ। ମୁଁ ନୁହଇ ଫଳର ଭକ୍ତା, ମୁଁ ନୁହଇ ଫଳର ଭକ୍ତା, ମୁଁ ନୁହଇ ଫଳର ଭକ୍ତା, ସର୍ବଦା ମୁଁ ତୁମର କର୍ମୀ, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ। ଖୋଜି ଖୋଜି ପାଇଛି ତୋତେ, ଖୋଜି ଖୋଜି ପାଇଛି ତୋତେ, ହେ ଦିଗ ମୋର ବନକୁ ଗମି, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ, ଦିଅ ମତେ ସଧବା କରି, ଆହେ ମୋର ମାଧବ ସ୍ୱାମୀ।
ହଉ, ଶୁଣୁଥିବେ ଗୁଣୁଥିବେ ଦେଇବାରେ ମନ,
ଆହେ ମୋର ମାଧବ ସ୍ୱାମୀ,
ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା,
ମୋର ମାଧବ ସ୍ୱାମୀ,
ଓ ବିଭାଗର କଥା ଯହୁ ଝିଅ ସେ କହିଲା, ଭଉଣୀ ସହିତ ବିବାହ ହେବ ଯେ ବଇଲା। ପିତା ଆସିବା ପୂର୍ବରୁ ବିବାହଘର ଟିକେ ସମ୍ପୂର୍ଣ୍ଣ କଲେ। କିଏ ନା ମଦନ ସୁନ୍ଦର। ହେ ମୋର ବିଦ୍ୱାନ ସମାଜ, ବାହାରିଲେ। ହଉ ହଉ, ହଁ, ସରିଲା ତ। ତେଣୁ କରିଛନ୍ତି କଣ?
କଣ କଲେ?
ନା ସେଇଠି ବିଭାଘର ହୋଇଛି। ବିଭାଘର ହେଲା ପରେ ଆପଣମାନେ ଚିନ୍ତା କରନ୍ତୁ, ଏଇଠି ଭଗବାନ ସ୍ୱପ୍ନାଗତ ହୋଇଛନ୍ତି କୁନ୍ତଳେଶ୍ୱର ରାଜାଙ୍କୁ। ତୁମ ରାଜ୍ୟରେ ରାତି ପାହିଲେ ରାଜା ଚନ୍ଦ୍ରହାସ୍ୟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଏକଥା କହିସାରିଛନ୍ତି ମନ୍ତ୍ରୀ ଦୁଷ୍ଟବୁଦ୍ଧି। ନା ବିବାହଘର ସରିଲା ପରେ କଥା ଦେଇଛନ୍ତି, ରାତି ପାଇଁ ସକାଳେ ହେଲେ ଚନ୍ଦ୍ରହାସ୍ୟ ଯାଇ ରାଜବାଟରେ ପହଞ୍ଚିବା ଦରକାର, ନହେଲେ ତମର ରାଜବଂଶଟାକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି। କାରଣ ଚନ୍ଦ୍ରହାସ୍ୟ ହେଉଛନ୍ତି ରାଜା କୁନ୍ତଳେଶ୍ୱରଙ୍କର ବଡ଼ ଭକ୍ତ।
ଆଚ୍ଛା,
ନା ମନ୍ତ୍ରୀ ଦୁଷ୍ଟବୁଦ୍ଧି କହିଲେ ମୁଁ ଯାକୁ ମାରିବାକୁ ମୋ ପୁଅକୁ କହିଥିଲି ମରିସାରିବନି, ଯାଇ ଟିକେ ଆନନ୍ଦର ସହିତ ଆଜ୍ଞା ମୃତ୍ୟୁର ଶବଟାକୁ ଦେଖିବି, ମୁଁ ଟିକେ ମୃତ୍ୟୁଟାକୁ ଦେଖିବି। ଖୁସି ହେଇ ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଲା ବେଳକୁ ଓଲଟା କଥା। ମଦନ ସୁନ୍ଦର ସବୁ ସତ କଥା କହିଦେଲା ପରେ ଦୁଷ୍ଟବୁଦ୍ଧି ରାଗିଗଲେ। କହିଲେ କଣ ହେଲା? ଜୀବନରେ ଯିଏ ଶତ୍ରୁ, ତୁ ପୁଣି ଶେଷରେ ତାକୁ ମୋ ଜ୍ୱାଇଁ କରିଦେଲୁ। ତଥାପି ଦୁଷ୍ଟବୁଦ୍ଧିର ଦୁଷ୍ଟବୁଦ୍ଧି ମନ ଭିତରୁ ଗଲା ନାହିଁ। କହିଲା ଆହୁରି ମଧ୍ୟ ଆକୁ ଛାଡ଼ିବିନି, ଆହୁରି ଆକୁ କଠୋର ଦଣ୍ଡ ଦେବି। ଆକୁ ଯେପର୍ଯ୍ୟନ୍ତ ମୁଁ ଶେଷ ନ କରିଛି ମୋ ମନ ଶାନ୍ତି ହେବ ନାହିଁ। ତେଣୁ ଦୁଷ୍ଟବୁଦ୍ଧି ଆଉ ଗୋଟେ ସୂକ୍ଷ୍ମ ଉପାୟ ଖଞ୍ଜିଲେ। କହିଲେ ବିବାହଘର ତ ସରିଲାଣି,
ତା ଝିଅକୁ ବାହାଘର କରି ଜ୍ୱାଇଁ ହେଲାଣି, ତଥାପି ଜ୍ୱାଇଁକୁ ମାରିବା ପାଇଁ ପଛଉନି।
ଆରେ ହେ ତଥାପି ଝିଅ ପଛକ ବୈଦ୍ୟ ବେଶରେ ସଜେଇ ହଉ, କିନ୍ତୁ ବାପା ଚାହୁଁଛି ଜୀବନର ଶତ୍ରୁଟା ମୋର ଆଗେ ହଟିଯାଉ।
ଆଜ୍ଞା,
ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତାମନ୍ଦ।
ଏଇଟା ଆଜ୍ଞା ସତ୍ୟ। ଗୋଟିଏ ଛୋଟିଆ ଗପଟିଏ ମନେ ପଡୁଛି, ଯଦି ଆପଣମାନେ କହିବେ ତାହେଲେ କହିବି ଆଜ୍ଞା। ତେଣୁ ଚିନ୍ତା କଲେ, କହିଲେ ମୁଁ ଆକୁ ଯେନେ କେନେ ଉପାୟରେ ମାରିବି। କହିଲା ରେ ଚନ୍ଦ୍ରହାସ୍ୟ, ଆମର ବଂଶର ଗୋଟେ ନିୟମ, ଗୋଟେ ପରମ୍ପରା ଅଛି।
ଆଜ୍ଞା, କଣ ପରମ୍ପରା କହୁନାହାନ୍ତି ଭାଇ?
ଆମ ବଂଶର, ଆମ ଜ୍ୱାଇଁର ଗୋଟେ କାମ ତାକୁ କରିବାକୁ ପଡେ।
ଭାଇ, ଆଜ୍ଞା। ସେ କାମଟା କଣ କହୁନାହାନ୍ତି?
ମା କାଳୀ ମନ୍ଦିରରେ ତାକୁ ପ୍ରଥମେ ପୂଜା ଦେବାକୁ ପଡେ।
ଏଇଟା ତ ବଢିଆ କଥା।
ଆମର ଗ୍ରାମଦେବୀ ମା କାଳୀ, କାଳୀ ମନ୍ଦିରର ପ୍ରଥମ ପୂଜା ଆଗେ ତମେ ଦବ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ମୁଁ ପ୍ରଥମ ପୂଜା ଥାଳି ନେଇ ମାଙ୍କ କାଳୀ ମନ୍ଦିରରେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, କାଳୀ ମନ୍ଦିରରେ କାଲି ପ୍ରଥମ ପୂଜା ଜ୍ୱାଇଁ କରିବାକୁ ଯିବ, ଜ୍ୱାଇଁକୁ କହିଲା। ଏଣେ ଘାତକକୁ କହିଲା, ଘାତକ, ସେଦିନ 100ଟା ସୁନା ଟଙ୍କା ନେଇ ମତେ ସିନା ଠକି ଦେଇଛୁ, ସେଇ ଆଜି ଛୋଟରୁ ବଡ ହେଇ ମୋର ବଡ ଶତ୍ରୁ ଏଇ ମୋ ଆଗରେ ଠିଆ ହେଇଛି। ଗୋଟିଏ କଥା ମନେ ରଖ, ଆଜି ସେଇ ଶତ୍ରୁକୁ ତତେ ନିଜେ ମାରିବାକୁ ପଡିବ। ଆଜି ଗୋଟେ କାମ କରିବୁ, କାଲି ସକାଳୁ ମା କାଳୀ ମନ୍ଦିରକୁ ଯିବୁ, ଦେଖିବୁ କାଳୀ ମନ୍ଦିରରେ ପ୍ରଥମେ ଯିଏ ପୂଜା ଥାଳି ନେଇ ପୂଜା କରିବାକୁ ଯିବ, ତୁ ପଶ୍ଚାତରେ ଛକିକି ଥିବୁ, ଛପିକି ଥିବୁ। ପୂଜା ଥାଳି ପ୍ରଥମେ ଯିଏ ଥୋଇ ମାଙ୍କ ପାଖରେ ପ୍ରଣାମ କରିବ, ପଶ୍ଚାତରୁ ଛପିକି ଥିବୁ, ହଁ, ତୀକ୍ଷ୍ଣ ଖଡଗ ଧରି ତାର ଶରୀର ପାଖରୁ ଏ ମସ୍ତକଟାକୁ ଭିନ୍ନ କରିଦେବୁ। ଆଉ ଯଦି ସେଥିରେ ବ୍ୟତିକ୍ରମ ହୁଏ, ଏଥର ମୋ ହାତରୁ ତତେ କେହି ବଞ୍ଚେଇ ପାରିବେନି।
ଆଉ ଭୁଲ ହବନି, ଏଇ ଦେଖୁନାହାନ୍ତି ବା ପଜେଇକି ରଖିଛି। ଏକା ଚୁଟିକେ ଖାସି ଭଳିଆ କତଲ କରେଗା।
ସେଦିନ ଲକ୍ଷ୍ୟ ଏ କଥା କହିଦେଲେ।
ମୁଁ ଘାତକ ବଡାପା।
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଏ କଥା କହିଦେଲା। ସେଦିନ ରାତିରେ ଭଗବାନ ସ୍ୱପ୍ନାଗତ ହୋଇଛନ୍ତି କୁନ୍ତଳେଶ୍ୱର ରାଜାଙ୍କୁ। ଏଣେ ହୋଇଛି କଣ ନା, ରାତି ପାଇଁ ସକାଳ ବା ପୂର୍ବରୁ ଏ କଥା କହିଛନ୍ତି ମଦନ ସୁନ୍ଦରକୁ। ମଦନ ସୁନ୍ଦର ଚିନ୍ତା କଲେ, କହିଲେ ଯଦି ମେତି କାମ ନ କରେ, ରାଜା କହିଛନ୍ତି ଆମ ସମସ୍ତଙ୍କର ଶିରଚ୍ଛେଦନ କରିବେ। ସେଦିନ ମନ୍ତ୍ରୀ ପୁଅ ମଦନ ସୁନ୍ଦର ଦ୍ୱାରପାଳ ଦ୍ୱାର ଜଗିଥିବା ବେଳେ ଠିକ ଏତିକି ବେଳେ ପହଞ୍ଚିଗଲେ ଚନ୍ଦ୍ରହାସ୍ୟ। ଚନ୍ଦ୍ରହାସ୍ୟ ପୂଜା ଥାଳି ଧରି ମା ମନ୍ଦିରକୁ ଗଲା ବେଳେ ବାଟରେ ଭେଟିଲେ ମଦନ ସୁନ୍ଦରକୁ। ମଦନ ସୁନ୍ଦର କହିଲେ, ଏ ପୂଜା ଥାଳି ନେଇ କୁଆଡେ ବାହାରିଛନ୍ତି?
ମତେ ବାପା କହିଛନ୍ତି ଏ ପୂଜା ଥାଳିଟା ପ୍ରଥମ ନେଇ ମା କାଳୀ ମନ୍ଦିରରେ ମୋର ଲାଗିବ।
ଠିକ ଅଛି,
ମୁଁ ସେଇଥିପାଇଁ ମାଙ୍କ ମନ୍ଦିରକୁ ଯାଉଛି।
ସେ ପୂଜା ଥାଳି ମତେ ଦିଅନ୍ତୁ। ଏଥର ଆପଣଙ୍କୁ ଯିବାକୁ ପଡିବ କୁନ୍ତଳେଶ୍ୱର ରାଜବାଟୀ।
ନା ନା ବଡ ଭାଇ, ବାପା ରାଗିବେ, ଏ ପୂଜା ଥାଳି ମୁଁ ତୁମକୁ
ଆପଣଙ୍କୁ ରାଜବାଟୀକୁ ଯିବାକୁ ପଡିବ।
ତାହେଲେ ବଡ ଭାଇ,
ସେ ପୂଜା ଥାଳି ମତେ ଦିଅ, ମୁଁ ପୂଜା କରିବାକୁ ଯିବି।
ପୂଜା କରିବାକୁ ତୁମେ ମାଙ୍କ ମନ୍ଦିରକୁ ଯିବ?
ମୁଁ ଯିବି, ତମେ ଯାଅ ରାଜବାଟୀକୁ। ଦେଖନ୍ତୁ ଆଜ୍ଞା, ଭଗବାନ ପରା ଜଣେ, ପର ପାଇଁ ଯିଏ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡେ।
ବାପା ରାଗିବେନି ତ?
ପୁଅ ଚାଲିଗଲା, ଏ ଚନ୍ଦ୍ରହାସ୍ୟ ଚାଲିଗଲା ରାଜବାଟୀକୁ। ମଦନ ସୁନ୍ଦର ଚନ୍ଦ୍ରହାସ୍ୟ ପାଖରୁ ପୂଜା ଥାଳି ଛଡେଇ ନେଇ ସିଏ ଗଲା ମା କାଳୀ ମନ୍ଦିରକୁ। ଏଣେ ବାପ ଜଗେଇଛି ଘାତକକୁ, ଯିଏ ପ୍ରଥମେ ପୂଜା ଥାଳି ନେଇକି ଆସିବ ତୁ ତାକୁ ଛପିକି ଥିବୁ, ଖଡଗରେ ମୁଣ୍ଡ ଠାରୁ ଶରୀରଟାକୁ ଅଲଗା କରିଦେବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।